ମୁଁ ତାଙ୍କର ଖୁଡ଼ି ହେମି, ଆମ ପଡ଼ୋଶୀ ଲୋକ, ଆମ ଘର ପାଖ ଲୋକ ସିଏ। ସିଏ ମାନେ ବହୁତ ପରିସ୍ଥିତି ତାର ଖରାପ। ସିଏ ନିହାସାରା ଲୋକ, ତାର ଆଶାରା ଭରସା କେହି ନାହାନ୍ତି। ପଲାଟିଏ ମାରିକି ରହିଥିଲା। ବନ୍ୟା ବାତ୍ୟା ବର୍ଷାର ପଲାଟି ବି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଏଇ ୟା ପିଣ୍ଡା ତା ପିଣ୍ଡା ହେଇ ମାଗି ଯାଚି ଗଣ୍ଡେ ଖାଇଲା। ଖାଇ କିଛି ଦିନ ପରେ ସରପଞ୍ଚ ପାଖକୁ ଗଲା। ସରପଞ୍ଚ କ'ଣ କହିଛି ବି ମୁଁ ଜାଣିନାହିଁ। ତାପରେ ସିଏ ଗୋବରା ପାଖକୁ ଗଲା, ମଦନ ଭାଇ ଗୋବରା ପାଖକୁ ଗଲା। ଗୋବରା ସେଠୁ ଆସିକି ଏ ଯାହା ହଉ ତାର ନାଲାକୁ ଫୋନ୍ କରି କହିଲା। ନାଲା ଆସିଲା। ନାଲା ଆସିଲା ପରେ ସେ ଖୁଣ୍ଟ ଆଜବେଷ୍ଟ ଦେବ ବୋଲିକି ତାକୁ ପ୍ରତିଶ୍ରୁତି ଦେଲା। ପ୍ରତିଶ୍ରୁତି ଦେଲା ପରେ ସିଏ ଆସିକି ଖୁଣ୍ଟ ଆଜବେଷ୍ଟ ପକେଇଲା। ନାଲା ପକେଇଲା ପରେ ତାଙ୍କର 2 ମାସ ଖଣ୍ଡେ ବାହାରିଗଲା। ସେମାନେ ଘର ଖଣ୍ଡେ କରିପାରିଲା ନାହିଁ। ସେ ଜମ୍ବୁବତୀ ନାୟକ ଘର କରିପାରିଲା ନାହିଁ। ମାନେ ତାଙ୍କର ସେ ଘର ବାଡ଼ି ଜାଗା କ'ଣ ଡିସ୍ପ୍ୟୁଟ୍ ଥିଲା, ସେଇଥିପାଇଁ ତାଙ୍କର ମାଲି ମକଦ୍ଦମା କ'ଣ ଥିଲା। ତାପରେ ସେଇଥିପାଇଁ ସେ କରିପାରିଲେ ନାହିଁ। ତାପରେ ଯାଇକି ତାଙ୍କର କେସ୍ କାସ୍ ଲାଗିଲା। କେସ୍ କାସ୍ ଲାଗିଲା ପରେ ସିଏ ଯାଇକି ଥାନାର ଭଗୁ ଭାଇକି ଭେଟ ହେଲେ। ଭଗୁ ଭାଇକି ଭେଟ ହେଇଛନ୍ତି। ସେଇ ଭଗୁ ଭାଇ ଆସି ସବୁ ସମାଧାନ କଲେ। ଆମର ଯେଉଁ ପଦ୍ମଲୋଚନ ଭାଇ, ପଦ୍ମଲୋଚନ ପୁଅ ମୋର ହେବ, ପୁଅ ଭଳି ହେବ, ତାକୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମିଶିକି ତାକୁ ବହୁତ ସାହାଯ୍ୟ କରିଛନ୍ତି। ପାଲ 2 ଖଣ୍ଡ ନଥିଲା, ପାଲ 2 ଖଣ୍ଡ ଆଣିକି ତାକୁ ଦେଲେ। ଦେବାରୁ ସିଏ ଟିକେ ଏଇ ଶୀତର ଟିକେ ରହିବ। ତାପରେ ଲାଇନ୍ ବି ନଥିଲା। ଲାଇନ୍ ନଥିବାରୁ ସିଏ ତାର କାଟି ଦେଇଥିଲେ। ଏଠି 2 ବର୍ଷ କି 3 ବର୍ଷ ହେଲାଣି କାଟି ଦେଇଥିଲେ। ସେ ଲାଇନ୍ ବାଲାଙ୍କୁ ଆମର ଯେଉଁ ସଂଗଠନ ପୁଅ ଆସିଛନ୍ତି, ସେମାନେ ତାକୁ ସାହାଯ୍ୟ କରି ତାଙ୍କ ପଇସା, ଜମ୍ବୁବତୀ ନାୟକ ପଇସାକୁ ସବୁ ଭରଣ କରିକି ସେମାନେ ଯେଉଁ ଆମର ଜିଆଇ ପ୍ରତିଶ୍ରୁତି ଦେଇଛି ଲାଇନ୍ ଦେବା ପାଇଁ, ସେ ଲାଇନ୍ ଦେବା ପାଇଁ କହିଛନ୍ତି।
ମୋ ନାଁ ଚକ୍ରଧର ସାହୁ। ମୁଁ ମାନବ ସେବା ସଂଗଠନର ଜଣେ ସଦସ୍ୟ। ଏ ଯେଉଁ ମାଉସୀ ମୋ ପାଖରେ ଛିଡ଼ା ହେଇଛନ୍ତି, ଜମ୍ବୁବତୀ ନାୟକ, ତାଙ୍କ ଘରେ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ଗ୍ରାମର। ଏଟି ନ୍ୟୁଜ୍ ମାଧ୍ୟମରେ ଆମେ ଖବରଟି ପ୍ରକାଶ ହେବା ପରେ ଆମେ ଜାଣିବାକୁ ପାଇଲୁ ଏ ମାଉସୀଙ୍କର ଘରଟିଏ ନାହିଁ ଏବଂ ଏ ଯେଉଁ ଶୀତ ପଡ଼ିଲାଣି, ତା ଚାରିପଟ ପୁରା ଫାଙ୍କା ଥିଲା। ଯାହା ହେଉ, ଆମ ମାନବ ସେବା ସଂଗଠନ ସଦସ୍ୟର ସମସ୍ତଙ୍କ ମେମ୍ବରଙ୍କ ସହଯୋଗରେ ଆଜି ଆମେ ଏଇ ଗ୍ରାମରେ ପହଞ୍ଚି ତାଙ୍କ ଚାରିପାଖର ଯେଉଁ ଘରଟି ଫାଙ୍କା ଥିଲା, ପଲିଥିନ୍ ଘେରାଇଲୁ। ଏବଂ ଦୁଃଖଦର କଥା, ମାଉସୀ ତାଙ୍କର ଯେଉଁ ବିଜୁଳି ବିଲ୍ ନ ଦେଇପାରିବାରୁ ତାଙ୍କ ବିଜୁଳି ସମ୍ପୂର୍ଣ୍ଣ ଭାବେ କାଟି ଦେଇଥିଲେ। ଆଜି ମାନବ ସେବା ସଂଗଠନରୁ ସେ ବିଜୁଳି ବିଲ୍ ମଧ୍ୟ ଆମେ ଭରିବାକୁ ଯାଉଛୁ ଅଫିସକୁ। ଦେଇସାରିଲା ପରେ ଆଜି ବିଜୁଳି ମଧ୍ୟ ତାଙ୍କ ଘରକୁ କନେକ୍ସନ୍ ଦିଆଯିବ। ଜେଇ ମହାଶୟ କହିଛନ୍ତି, ଆଜି ନିଶ୍ଚିତ ଭାବେ କନେକ୍ସନ୍ ଦେଇଯିବ।